ଦେଖନ୍ତୁ, ନାଫେଡ ହେଉଛି ଭାରତ ସରକାରଙ୍କର ଗୋଟେ ନୋଡାଲ ଏଜେନ୍ସି। ତ ଯେତେବେଳେ ଆମେ ପ୍ରାଇସ୍ ଷ୍ଟାବିଲାଇଜେସନ୍ ଫଣ୍ଡରେ ବଫର ଆକାରରେ ଏମିତି ଚାଷୀମାନଙ୍କ ଠାରୁ କିଣିଥାଉ ଏବଂ ଷ୍ଟକ୍ କରିକି ରଖିଥାଉ। ଯେମିତି ଏବେ ଆମର ପିଆଜ ବହୁତ 5 ଲକ୍ଷ ମେଟ୍ରିକ୍ ଟନ୍ କିଣା ହେଇକି ନାସିକରେ ଷ୍ଟୋର ହେଇକି ଅଛି। ଏବେ ଆପଣ ଦେଖିପାରୁଥିବେ ମାର୍କେଟର ସିଚୁଏସନ୍ କେମିତି, ପିଆଜ ରେଟ୍ ବହୁତ ହାଇ ହେଇ ଅଛି, ଲୋକମାନେ ପାଇପାରୁନାହାନ୍ତି। 5 କେଜି ଜାଗାରେ 1 କେଜି, 2 କେଜି ନେଇକି ଯାଉଛନ୍ତି। ତ ସେଇମିତି ଜାଗାରେ ନାଫେଡ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଏ, ଉଚିତ ମାତ୍ରାରେ ଉଚିତ ମୂଲ୍ୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁ। ତ ମାର୍କେଟରେ ଏବେ 25 ଟଙ୍କାରେ ପିଆଜ ଯେମିତି ଜନସାଧାରଣ ପ୍ରତିଟି ଲୋକ ଉପକୃତ ହେଇପାରନ୍ତୁ, ତା ପାଇଁ ନାଫେଡର ଏଇଟା ଗୋଟେ ପ୍ରଚେଷ୍ଟା ଚାଲିଛି।
ଆଚ୍ଛା, ଯୋଉ ଗ୍ରାମାଞ୍ଚଳରେ ବା ହଉ ବା ଟାଉନସିପ୍ରେ ହଉ, ଆପଣ କେତେ ଦିନ ଧରି ଦେବାର ବ୍ୟବସ୍ଥା ରଖୁଛନ୍ତି?
ସାର୍, ଏଇଟା ଗୋଟେ ଏବେ ଲଙ୍ଗ ଟର୍ମ ପାଇଁ ଚାଲିବ, ଯେପର୍ଯ୍ୟନ୍ତ ମାର୍କେଟରେ ପ୍ରାଇସ୍ଟା ପୁଣି ଆଉ ଥରେ ଷ୍ଟାବିଲାଇଜ୍ ନ ହେଇଯାଇଛି, ସବୁ ଜନସାଧାରଣଙ୍କ କିଣିକି ସମସ୍ତଙ୍କ ମୁହଁରେ ହସ ନ ଆସିଛି କି ହଁ ଆମେ ପିଆଜ ପାଇଛୁ, ଆଉ ସେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ। ଆମର ପୁରା ଏଣ୍ଟାୟାର ଟିମ୍, ଆମର ଷ୍ଟେଟ୍ ହେଡ଼୍ ହେଉଛନ୍ତି ଭାବ୍ୟା ଆନନ୍ଦ ମ୍ୟାଡ଼ାମ୍, ଆଉ ତାଙ୍କ ପ୍ରତି ଅନୁସରଣରେ ଆମେ ସମସ୍ତେ ଏଣ୍ଟାୟାର ଚେଷ୍ଟା କରୁଛୁ ଯେମିତି ସମସ୍ତଙ୍କ ପାଖରେ ଆମେ ପିଆଜ ପହଞ୍ଚି ପାରିବୁ।
ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ କିଛି ବ୍ୟବସ୍ଥା ରଖାଯାଇଛି?
ସାର୍, ଏବେ ଆମର ଯାଜପୁରରେ ବି ଗାଡ଼ି ଚାଲୁଛି ଏମିତି ମୋବାଇଲ ଭ୍ୟାନ୍ ଦ୍ୱାରା, ଭୁବନେଶ୍ୱରରେ ଚାଲୁଥିଲା, ଆଜି ଦେଖନ୍ତୁ ଆମେ ଖୋର୍ଦ୍ଧାରେ ଚଲେଇଛୁ। ତ ପ୍ରତିଟି ଗ୍ରାମକୁ, ପ୍ରତିଟି ଜାଗାକୁ କଭର କରିବା ପାଇଁ ନାଫେଡ ପୁରା ଦମରେ ଚେଷ୍ଟା କରୁଛି।